ନମସ୍କାର, welcome back to our channel PL Shukla Kitchen and Blog। ଆପଣମାନେ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଟ୍ରେନ୍ରେ ଅଛୁ। ଟ୍ରେନ୍ରେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରେନ୍ରେ ଗଲାବେଳେ ତ ବହୁତ ମଜାମସ୍ତି, ଗପସପ ଚାଲିଥିଲା। ତା ଭିତରେ ଏଇ ଯେଉଁ ଦୁଇ ଜଣ ପିଲା ଅଛନ୍ତି, ଭାଇ ଭଉଣୀ, ଏ ଦୁଇ ଜଣ ବହୁତ ବଦମାସି କରୁଥିଲେ। ଆଉ ଏଇଠି ମିଠା ଦହି କିଣିକି ତା ଭଉଣୀକୁ ବାବୁଲୁ ଖୁଆଇ ଦେଉଛି। କହିଲା ମୁଁ ତାକୁ ଖୁଆଇଦେବି, କିନ୍ତୁ ନିଜେ ତାକୁ ଖୁଆଇଲା ବେଳେ ଦେଖନ୍ତୁ କେମିତି ସିଏ ନିଜେ ଆଁ କରିଦେଉଛି କେତେ ଜୋରେ। ଏବେ ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ଆମ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଷ୍ଟେସନରୁ ଏବେ ଚାଲନ୍ତୁ ଯିବା, ଆମକୁ ନେବା ପାଇଁ କିଏ ଆସିଛନ୍ତି ଦେଖିନେବା। ଆମେ ଚାଲି ଚାଲିକା ଯାଉଛୁ, ସିଏ ବର୍ତ୍ତମାନ ପଳେଇଲେଣି। ସେମାନେ ଆସି ପହଞ୍ଚିଯାଇଛନ୍ତି ଆମକୁ ନେବା ପାଇଁ। ଏଇ ଦି ଜଣ ଆସୁଛନ୍ତି।
ତିନା ମାମୁଁ ବଡ଼ ଆମକୁ ନେଇବାକୁ ଆସିଛନ୍ତି।
ଯାଅ, ପ୍ରଣାମ କରିକି ଆସ।
ତୁ କାହିଁକି ଏତେ ବ୍ୟାଗ ଆଣିଛୁ? ହଁ କରି ର ର।
ଚାଲ, ଆମର ବସିବା।
ଚାଲିଲୁ ଭାଉଜଙ୍କ ପଛେ ପଛେ।
ବର୍ତ୍ତମାନ ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚିଗଲା ପରେ ଏଠି ଛବି ନାନୀ, ବଡ଼ ନାନୀ, ଲିମା, ମା ସମସ୍ତେ ମିଶିକି ଫୁଲମାଳ ଗୁନ୍ଥିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଫୁଲମାଳ କ'ଣ ପାଇଁ ଗୁନ୍ଥା ଚାଲିଛି, ମୁଁ ଆପଣମାନଙ୍କୁ ପରେ କହିବି। ଏଠି ତ ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଇଗଲାଣି। ପୂଜା ମାନେ ଆମର ଗୋଟେ ବ୍ରତଘର ଅଛି ତ, କାଲି ବ୍ରତଘର ଯେହେତୁ ଆଜି ଚାରିକର୍ମ ପୂଜା ଚାଲିଛି। ତଥାପି ଏବେ ବି ମାଳ ଗୁନ୍ଥା ଚାଲିଛି, ମାଳ ଗୁନ୍ଥା ସରିନାହିଁ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଏଠି ମଧ୍ୟ ରୋଷେଇ ପାଇଁ ପରିବା କଟା ଚାଲିଛି। ଆଉ ଏଠି କାଲି ପାଇଁ ବୁନ୍ଦିଆ ଛଙ୍କା ଚାଲିଛି। ଏଇଠି ଆମର ରୁଟି ଆଉ ଭାତ ସହିତ ଖାଇବା ପାଇଁ ଗୋଟେ ମିକ୍ସ ଭେଜ୍ ତରକାରୀର ପ୍ରିପାରେସନ୍ ଚାଲିଛି। ଏଠି ବର୍ତ୍ତମାନ ପାଇଁ ଆମର ମାନେ ଯେହେତୁ ଯିଏ ବ୍ରତଘର ଯାହାର ହବ, ତାକୁ ଏଠି ମଙ୍ଗୁଳା ଚାଲିଛି।
ସବୁ ଜାଣିଛି।
ଆରେ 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 ଆରେ!
ଦେଖୁଛୁ? କୁହନ୍ତି ନା, ସିଏ ଆଣି ଖୁଆଇଦେଲା। ଆମେ କଣ ଛୁଆଟା କଣ କଦଳୀ ଛଡଉଛି?
ମୁଁ କହିଲି ସିଏ ଖାଇବା ପାଇଁ ଆଣିଛି।
ଏରକମ ଛୁଆ କୋଉଠି ମିଳିବ କହିଲ? ତାକୁ ରିପ୍ଲାଏ କଲା ବେଳେ ଲୋକ
30 ଖଣ୍ଡ ରୁଟି କରିସାରିଲେଣି ଏପର୍ଯ୍ୟନ୍ତ। ଚୁଲିରେ ସେ ଯୋଉ କଷ୍ଟରେ ଅଟା ନିଜେ ଚକୁଟିକି
କଲା ମାନେ କଣ କରୁଛ? ନିଜେ ନିଜେ ରୁଟି କରୁଛନ୍ତି, ବେଲୁଛନ୍ତି।
ଆଜିର ଚାରିକର୍ମ ତ ସରିଯାଇଛି। ଏଠି ଆମର କାଲି ପାଇଁ ବେଦୀ ମଧ୍ୟ ସଜା ହେଇଗଲାଣି। ଯେହେତୁ ସକାଳେ ଜଲ୍ଦି ବ୍ରତଘର ଆରମ୍ଭ ହେବ, ସେଥିପାଇଁ ବେଦୀ କାମ ସଜା କାମଟା ଆଜି ରାତିର ହିଁ ସାରି ଦେଇଛନ୍ତି। ପୁଣି ଆପଣମାନଙ୍କ ପାଇଁ ବ୍ରତଘର ଭିଡ଼ିଓ ନେଇ ଆସିବୁ। ଆଜି ପାଇଁ ରହିଲୁ, ନମସ୍କାର।